ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗୋଟେ ପଲିଟିକାଲ ପାର୍ଟିର ରାଜ୍ୟସଭା ସାଂସଦ ଦଳ ତରଫରୁ ନିର୍ବାଚିତ ହେଇକି ଯାଇଛନ୍ତି। ଦଳ ଏବଂ ଆଦର୍ଶକୁ ନ୍ୟୁନ କରିକି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଆଜି ଇସ୍ତଫା ଦେଇଛନ୍ତି। ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଗୋଟେ ସିଟ୍ ଭ୍ୟାକେଣ୍ଟ ହେବ, ଫେର ଇଲେକ୍ସନ୍ ହେବ, ଫେର କିଏ ଜିତିକିରି ଯିବ। ତ ବର୍ତ୍ତମାନ ବିଜେପିର ସଂଖ୍ୟାଗରିଷ୍ଠତା ଅଛି, ବିଜେପିକି ସେ ସରେଣ୍ଡର କରିଛନ୍ତି, ଏଇଟା ଜଣାପଡ଼ିଲା। ଆଉ ହେଇପାରେ, ତା ବଡ଼ କଥା ନୁହେଁ। ଆମ ଦଳରୁ ଇସ୍ତଫା ଦେଲେ, ଦଳର ଗୋଟେ ପଦପଦବୀରେ ଥିଲେ, ତା ବିଶେଷ କରି ରାଜ୍ୟସଭା ସାଂସଦ MP ଥିଲେ, ଇସ୍ତଫା ଦେଇଛନ୍ତି ମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ। ସେ ଚିଠି ବି ଦେଇଛନ୍ତି, ଏଠି ଦଳରୁ ଇସ୍ତଫା ଦେଇଛନ୍ତି ପ୍ରାଥମିକ ସଦସ୍ୟ ପଦରୁ। ତାପରେ ସେଠି ମଧ୍ୟ ଏଠି ନବୀନ ପଟ୍ଟନାୟକ ଦେଇଛନ୍ତି, ସେଠି ରାଜ୍ୟସଭା ଚେୟାରମ୍ୟାନଙ୍କୁ ଦେଇଛନ୍ତି, ଅଧ୍ୟକ୍ଷଙ୍କୁ ଦେଇଛନ୍ତି।
ତା ବିଜେଡି ଉପରେ କିଛି ପ୍ରଭାବ ପଡ଼ିବ?
ହଁ, ନିହାତି।
ଆଉ ବିଜେଡି ସେ
ମାନେ ଏଇଟା କ'ଣ ବିଜେଡି ଆଉ ଘଟିଯିବ ନା ଘଟିଯିବ ସେ କଥା। ଏ ଦୁର୍ବଳ ବ୍ୟକ୍ତିତ୍ୱ, ଏଭଳି ଲୋକଙ୍କୁ ହୁଏତ ରାଜ୍ୟସଭାକୁ ପଠାଇବା ଉଚିତ ନଥିଲା। କିନ୍ତୁ ସେ ଯେହେତୁ ଗୋଟେ କମ୍ୟୁନିଟିକି ରିପ୍ରେଜେଣ୍ଟ କରୁଛନ୍ତି, ମହାନ୍ତ କମ୍ୟୁନିଟି ସବୁବେଳେ କହନ୍ତି ଯେ ଆମକୁ ବିଜେଡ଼ି, ଆମେ ସବୁବେଳେ ବିଜେଡ଼ିକୁ ଭୋଟ ଦେଉଛୁ, ବିଜେଡ଼ି ଆମକୁ ଅବହେଳା କରୁଛୁ। ସେ ଦୃଷ୍ଟିରୁ ମାନ୍ୟବର ନବୀନ ପଟ୍ଟନାୟକ ବିଜେଡ଼ିରୁ ଜଣେ ମହିଳା ପ୍ରାର୍ଥୀକୁ ଦେଇଥିଲେ। ଯୋଡ଼େ ଉଦ୍ଦେଶ୍ୟ ଥିଲା, ମହିଳାଙ୍କୁ ଦେଲେ, କୁଡ଼ମୀ କମ୍ୟୁନିଟିକି ଦେଲେ, ତେଣୁ ଦୁଇଟା ଉଦ୍ଦେଶ୍ୟ ସାଧନ ହେଇଥିଲା, ଦେଇଥିଲେ। ତାଙ୍କର ଉଦ୍ଦେଶ୍ୟକୁ ସେ ବୁଝିପାରିଲେ।